ଆଜି ବାରିପଦା ଏଏନ୍ଏମ୍ ସ୍ୱାସ୍ଥ୍ୟ କର୍ମଚାରୀମାନେ ୫ ଦଫା ଦାବି ନେଇ ଜିଲ୍ଲାପାଳ ଅଫିସ ଘେରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ନିଜର ହକ୍ ଦାବି ନେଇ ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟକର୍ମୀମାନେ ଅନେକ ଦିନ ଧରି ଲୋକଙ୍କୁ ସେବା ଦେଉଥିବା ବେଳେ ସରକାର ଆମ ଦାବି ପୂରଣ କରନ୍ତୁ ବୋଲି ଦାବି କରିଛନ୍ତି। ସେହି ଦାବିଗୁଡ଼ିକ ହେଲା, ସ୍ୱାସ୍ଥ୍ୟକର୍ମୀଙ୍କୁ ପୁନଃ କେଡର ଗଠନ କରନ୍ତୁ, ଅନେକ ବର୍ଷ ଧରି ପଦୋନ୍ନତି ଦିଅନ୍ତୁ, ଠିକା ନିଯୁକ୍ତି ଯେଉଁମାନଙ୍କୁ ଦେଇଥିଲେ ନିୟମିତ କରନ୍ତୁ, 2003 ମସିହାର ଚିଠିକୁ ପ୍ରତ୍ୟାହାର କରନ୍ତୁ, ପୋଷାକର ପରିବର୍ତ୍ତନ କରନ୍ତୁ। ଏହି ସମସ୍ୟା ନେଇ ଆଜି ମୟୂରଭଞ୍ଜ ଜିଲ୍ଲାର ଶହ ଶହ ସ୍ୱାସ୍ଥ୍ୟକର୍ମୀମାନେ ଏକ ମାନପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏହାର ସମାଧାନ ନ କରନ୍ତି, ଆଗାମୀ 24 ତାରିଖରେ ସ୍ୱାସ୍ଥ୍ୟ ସେବା ବନ୍ଦ କରିଦେବେ ବୋଲି ଧମକ ଦେଇଛନ୍ତି ସ୍ୱାସ୍ଥ୍ୟ ଏଏନ୍ଏମ୍ କର୍ମୀ।
ଆମ ସବୁ ସ୍ୱାସ୍ଥ୍ୟକର୍ମୀ ଗଣ, ଆମେ ଆଜି ଆମ CDMO ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ଆମର ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଆମ ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀଙ୍କ ପାଇଁ ବୋଲିକିନା ଆମର ଯେତେ ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଆରମ୍ଭ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମମାନଙ୍କ ଦ୍ୱାରା କରିକି ଓଡ଼ିଶା ସରକାର ଗୌରବାନ୍ୱିତ କରୁଛନ୍ତି। ସେ ଗୌରବମୟ ହେଉଛନ୍ତି, ସବୁ କ୍ଷେତ୍ରରେ ସେମାନେ ଫାର୍ଷ୍ଟ ପ୍ରାଇଜ୍ ନେଇକି ଆସୁଛନ୍ତି। କିନ୍ତୁ ସେ ସରକାର ଆମମାନଙ୍କୁ ବହୁତ ଅବହେଳିତ ଦୃଷ୍ଟିରେ ରଖୁଛନ୍ତି, ଆମମାନଙ୍କ ପାଖରୁ ବହୁତ ଅବହେଳା ହେଉଛି। ସେଇପାଇଁ ଆମେ ସରକାରଙ୍କୁ ଆମର କିଛି ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ୫ଟି ଦାବି ରହିଛି। ଆମର ପ୍ରଥମ ଦାବି ରହିଛି, ଆମ କେଡରର ପୁନର୍ଗଠନ କରାଯାଉ, ଆମକୁ ଚାକିରି କ୍ଷେତ୍ରରେ ପଦୋନ୍ନତି ଦିଆଯାଉ, ଆମର 3/11 ଚିଠି, ଗୋଟେ 3/11 20ର ଚିଠିଟାକୁ ପ୍ରତ୍ୟାହାର କରାଯାଉ, ଆମର ପୋଷାକ ଭତ୍ତା ଦିଆଯାଉ। 2004 ମସିହାରୁ ଯେଉଁ ଠିକା କର୍ମଚାରୀ ଥିଲା, ଆମର ସମସ୍ତ ମାନେ ସ୍ୱାସ୍ଥ୍ୟ ବିଭାଗର ଯେତେ କର୍ମଚାରୀଙ୍କୁ ରେଗୁଲାର କରାଯାଉ, ପୋଷାକ ଭତ୍ତା ଆମକୁ ପ୍ରଦାନ କରାଯାଉ, ଆମର ପଦୋନ୍ନତିଟା ଚେଞ୍ଜ କରାଯାଉ।
ଆଉ ଆମର ଯେଉଁ ଗ୍ଲୋବାଲ ଡେଜିଗ୍ନେସନ ଥିଲା ଏଏନ୍ଏମ୍, ଆମର ଡେଜିଗ୍ନେସନଟାକୁ ଚେଞ୍ଜ କରିଦିଅନ୍ତୁ। ଆମର ଆଉ MPW
worker ଆମର
ନୁହେଁ, କାରଣ ଆମର ଗ୍ଲୋବାଲର ଡେଜିଗ୍ନେସନ ଥିଲା ପୂର୍ବରୁ, ମଝିରେ ତାକୁ ସରକାର ଚେଞ୍ଜ କରିଦେଇଥିଲେ। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମ ଡେଜିଗ୍ନେସନ ଗ୍ଲୋବାଲ ଡେଜିଗ୍ନେସନ ହଉ।
ଆମେ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆମେ ନା ସରକାର ପ୍ରତି ଦାବି ପାଇଁ କଳା ବ୍ୟାଜ୍ ପିନ୍ଧି କାମ କରୁଛୁ। 14 ତାରିଖ ପାଖରୁ ଆମେ ଅସହଯୋଗ ଆନ୍ଦୋଳନ କରିବା, ଆମେ ସମସ୍ତ କାମ କରିବା, କିନ୍ତୁ ରିପୋର୍ଟିଂ କିଛି ଦେବା ନାହିଁ। ତା ସତ୍ତ୍ୱେ ଯଦି ସରକାର ଆମ କଥା ନ ଶୁଣନ୍ତି, ତ ଆମେ 21 ତାରିଖ ପାଖରୁ ପୁରା କାର୍ଯ୍ୟ ବନ୍ଦ କରିବା, ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରୁଛନ୍ତି।
ଆମର ସ୍ୱାସ୍ଥ୍ୟକର୍ମୀମାନେ କ'ଣ କରୁଛନ୍ତି କି, ସରକାରଙ୍କ ଯେତିକି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯୋଜନା ଆସୁଛି ବହୁତ ତ୍ୱରାନ୍ୱିତ ଭାବରେ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ଆଭା ଆଇଡି ଦେଇଛନ୍ତି, 1 ନମ୍ବରରେ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ହେଇଛି। ମାନେ ରାତି 10:30 11 ପର୍ଯ୍ୟନ୍ତ ସେମାନେ କାମ କରୁଛନ୍ତି, ଓଡ଼ିଶାରେ ବି ପ୍ରାଇଜ୍ ପାଇଛନ୍ତି। ଆମ ସ୍ୱାସ୍ଥ୍ୟକର୍ମୀମାନେ ଦେଖନ୍ତୁ, ପ୍ରତିଷେଧକ ଟୀକା ଦେଇକିରି ଏତେ ରୋଗର ଛୁଆମାନଙ୍କୁ ସୁରକ୍ଷିତ ଯୋଗେଇଲେ, ଯାହାଫଳରେ କି ଆମ ଓଡ଼ିଶା ସରକାର ମାନେ ସବୁ ରାଜ୍ୟ ଅପେକ୍ଷା ପ୍ରଥମ ପ୍ରାଇଜ୍ ନେଇକି ଆସିଲେ। ଆମର ସମସ୍ୟା ରହିଛି ଆଜ୍ଞା, ପ୍ରଥମତଃ ଆମର କେଡର ରୋଲଟା ପୁନର୍ଗଠନ କରନ୍ତୁ, ଦ୍ୱିତୀୟରେ ଆମର ଡେଜିଗ୍ନେସନ ଗ୍ଲୋବାଲ ଡେଜିଗ୍ନେସନ କରନ୍ତୁ, ଯେଉଁଟାକି ଆମର ଏନ୍ଏମ୍ ଥିଲା। ତୃତୀୟରେ ଥିଲା ଆମର ଠିକ୍ ସମୟରେ ଯେତିକି ପଦୋନ୍ନତି ଦେବା କଥା ସେତିକି ଦିଅନ୍ତୁ, ବହୁତ ବିଳମ୍ବିତ କରିଦେଉଛନ୍ତି ଦେବା ପାଇଁ। ଚାରିରେ ରହିଲା, 3/11/2020 ମସିହାରେ ସରକାର ଗୋଟେ ଚିଠି କରିଥିଲେ, ଯେଉଁଟାକି ଆମ ଉପରୁ ସେଟା ରିକଭରି ହେବା ପାଇଁ ରହୁଛି। ସରକାର ସେଇ ଚିଠିଟାକୁ ପ୍ରତ୍ୟାହାର କରିନିଅନ୍ତୁ। 2004 ମସିହାରୁ ସରକାର ଠିକା ନିଯୁକ୍ତି ଯେଉଁମାନଙ୍କୁ ଦେଇଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ, କାରଣ ସିଏ 2013ରୁ କରୁଛନ୍ତି, କିନ୍ତୁ ଆମର 2004ରୁ ରହିଯାଇଛନ୍ତି। ଯେଉଁ ୱାର୍କର ମାନେ କି 15 ବର୍ଷ 16 ବର୍ଷ ହେଲାଣି ଚାକିରି କରୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ସ୍ଥାୟୀ ହେଇପାରିନାହାନ୍ତି। ଆମର ପୋଷାକ, ଆମର ଯେଉଁ ଡ୍ରେସ୍ କୋଡ଼ର ଆଲାଉନ୍ସ ଦେବା ଦରକାର।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।